ବନ୍ଧୁଗଣ, ଆମ ଜୀବନ ଏକ ଅଜଣା ପଥ। ଏଠାରେ ଲକ୍ଷ୍ୟ ରଖିବା ସହଜ, କିନ୍ତୁ ସେହି ଲକ୍ଷ୍ୟକୁ ପାଇବା ପର୍ଯ୍ୟନ୍ତ ଜଗି ରହିବା, ଏଟା ସବୁଠୁ କଠିନ କାମ। ଏହା କାହାରି ପାଇଁ ସହଜ ନୁହେଁ। କିନ୍ତୁ ଯେଉଁମାନେ ବିପଦକୁ ସହନ କରନ୍ତି, ପଛକୁ ଫେରନ୍ତି ନାହିଁ, ସେମାନେ ଗୋଟେ ଦିନ ସବୁ କିଛି ପାଇଯାଆନ୍ତି। ଆଜିର କାହାଣୀ ଗୋଟିଏ ଛୋଟ ପିଲାର, ଯାହାର ଆଖି ଥିଲା ଛୋଟ, କିନ୍ତୁ ସ୍ୱପ୍ନ ଥିଲା ବହୁତ ବଡ଼। ଆସନ୍ତୁ ଏହି କାହାଣୀକୁ ଶୁଣିବା।
ଏକ ଛୋଟ ପାହାଡ଼ିଆ ଗାଁରେ ଗୋଟେ ପିଲା ଥିଲା, ନାମ ରୋହିତ। ତା ଆଖିରେ ସ୍ୱପ୍ନ ଥିଲା, କିନ୍ତୁ ପରିସ୍ଥିତି ସେହି ସ୍ୱପ୍ନକୁ ଅନେକ ପଥରେ ଭାଙ୍ଗୁଥିଲା। ବାପା ଥିଲେ ଜଣେ କ୍ଷେତ ମଜୁରିଆ, ମା ଘର କାମ କରୁଥିଲେ। ପଇସା କମ୍, ସୁଯୋଗ କମ୍, କିନ୍ତୁ ସ୍ୱପ୍ନ ବହୁତ। ପ୍ରତି ରାତି ସେ ପାହାଡ଼କୁ ଦେଖି କହୁଥିଲା, ଏହାର ପାର୍ଶ୍ୱରେ ମୋର ଆଗାମୀ ଜୀବନ ଲୁଚିଛି। ସ୍କୁଲରେ ଗୋଟେ ଦିନ ଶିକ୍ଷକ ପଚାରିଲେ, 5 ବର୍ଷ ପରେ ତୁମେ କ'ଣ ହେବାକୁ ଚାହଁ? ସବୁ ପିଲାମାନେ ଉତ୍ସାହରେ ଉତ୍ତର ଦେଲେ, ଡାକ୍ତର, ଇଞ୍ଜିନିୟର, ପାଇଲଟ, IAS। Rohit ଉଠି ଶାନ୍ତ ଭାବରେ କହିଲା, ମୁଁ ଏକ ବଡ଼ ବିଜ୍ଞାନୀ ହେବାକୁ ଚାହୁଁଛି। ସମସ୍ତେ ହସିଲେ। ଜଣେ କହିଲା, ତୋ ଘରେ ଟିଭି ନାହିଁ, ତୁ ପାରିବୁ ବିଜ୍ଞାନୀ? ଅନ୍ୟ ଜଣେ କହିଲା, ତୁ ଗାଁର ଟୋକା, ବଡ଼ ସ୍ୱପ୍ନ ରଖନ୍ତୁ ନାହିଁ। ଏହି କଥାଗୁଡ଼ିକ ରୋହିତ ହୃଦୟକୁ କାଟିଦେଲା। ସେ ଘରକୁ ଫେରି ରାତିରେ କାନ୍ଦିଲା। ମା ଆସି ପଚାରିଲେ, କାହିଁକି କାନ୍ଦୁଛୁ? ରୋହିତ କହିଲା, ଲୋକ କହୁଛନ୍ତି ଯେ ମୁଁ ଏହା ପାରିବିନି। ମା ପ୍ରଥମ ଥର ପାଇଁ ଏକ ଶକ୍ତିଶାଳୀ କଥା କହିଲେ, ପୁଅ, ଘଷି ହେବାରୁ ହିଁ ମଣି ହୁଏ। ସେହି ଦିନରୁ ରୋହିତ ଠିକ୍ କଲା, ଲୋକ ଯାହା କହୁଛନ୍ତି ସେଇଟା ନୁହେଁ ମୋ ଭବିଷ୍ୟତ। ମୁଁ ଯାହା କରୁଛି ସେଇଟା ହେଉଛି ମୋର ପଥ। ତା ପାଖରେ ପୁସ୍ତକ କିଣିବାକୁ ପଇସା ନଥିଲା। ସେ ପୁରୁଣା ଫାଡ଼ାଫାଡ଼ି ପେପର ଯୋଡ଼ି ପୁସ୍ତକ ତିଆରି କଲା। ରୋହିତ ସେହିଦିନଠାରୁ କଠିନ ପରିଶ୍ରମ କରିବାକୁ ଲାଗିଲା। ଏକ ଦିନ ଗାଁରେ ଏକ ପୁସ୍ତକ ମେଳା ଅନୁଷ୍ଠିତ ହେଉଥିଲା। ରୋହିତ ତାର ଛୋଟ ଆଲୋକ ବଲ୍ବ ନେଇ, ଯେଉଁଥିରେ ସେ କଳା ମାଟି ଓ ଲେମ୍ବୁ ରସରୁ ଇଲେକ୍ଟ୍ରିସିଟି ତିଆରି କରିଥିଲା। ଲୋକଗୁଡ଼ିକ ଆଶ୍ଚର୍ଯ୍ୟ ହେଲେ। ଜଣେ ବଡ଼ ବିଜ୍ଞାନୀ ସେଥିରେ ଆସି ପଚାରିଲେ, ତୁମେ ଏହା କାହାଠାରୁ ଶିଖିଲ? ରୋହିତ ହସି କହିଲା, ସାର୍, ପୁସ୍ତକ ମୋ ପାଖରେ ନଥିଲା। ପାହାଡ଼ ଥିଲା, ମାଟି ଥିଲା, ଲେମ୍ବୁ ଥିଲା। ମୁଁ ପରୀକ୍ଷା କରି ପାଠ ପଢ଼ୁଥିଲି। ସେ ବିଜ୍ଞାନୀ କହିଲେ, ତୁମେ ନିଜ ବୁଦ୍ଧିରୁ ଜ୍ଞାନ ତିଆରି କରିଛ। ସେ ରୋହିତକୁ ନମ୍ବର ଦେଲେ ଓ କହିଲେ, ପଢ଼, ମୁଁ ଅଛି। ରୋହିତ ଦିନରାତି ପଢ଼ିଲା। ଘରେ ବିପଦ ଥିଲା, ବାପା ଅସୁସ୍ଥ ପଡ଼ିଲେ, ମା ଋଣ ହେଲେ। ଖାଇବାକୁ ଖାଦ୍ୟ କମ୍ ଥିଲା। କିନ୍ତୁ ରୋହିତର ମନରେ ଥିଲା ଏକମାତ୍ର କଥା, ମୁଁ ରୋକିଲେ ଘରର ଆଲୋକ ଲିଭିଯିବ। ସେ ଟ୍ୟୁସନ୍ ପଢ଼ାଇଲା, କ୍ଷେତରେ କାମ କଲା, ରାତିରେ ପଢ଼ିଲା। ଅନେକ ଦିନ ରାତିରେ ଖାଦ୍ୟ ଛାଡ଼ି ପୁସ୍ତକ ଧରି ଘୁମୁରି ପଡ଼ୁଥିଲା। ଶେଷରେ ରୋହିତର ରେଜଲ୍ଟ ଆସିଲା। ସମ୍ପୂର୍ଣ୍ଣ ଜିଲ୍ଲାରେ ପ୍ରଥମ। ଗାଁ ହାଲ୍ଲା କରିଲା। ସବୁ ଲୋକ ଯେଉଁମାନେ ହସୁଥିଲେ, ସେମାନେ ଆସି କହିଲେ, ତୁ ଆମର ଗର୍ବ। ବିଜ୍ଞାନୀ ସାର୍ ତାକୁ ଏକ ବଡ଼ ସ୍କଲାରସିପ୍ ଦେଲେ। ରୋହିତ ସହରକୁ ପଢ଼ିବାକୁ ଗଲା। ଆଖିରେ ସ୍ୱପ୍ନ, ବହୁତ ଖୁସି, କିନ୍ତୁ ଦାୟିତ୍ୱ ବହୁତ। କିଛି ବର୍ଷ ପରେ ବିଶ୍ୱର ସର୍ବଶ୍ରେଷ୍ଠ ବିଜ୍ଞାନ ପ୍ରତିଯୋଗିତାରେ ରୋହିତର ପ୍ରୋଜେକ୍ଟ "ଅଳ୍ପ ଶକ୍ତିରେ ଦୀର୍ଘ ଆଲୋକ" ପ୍ରଥମ ସ୍ଥାନ ଲାଭ କଲା। ସେ ମଞ୍ଚରେ ଦୌଡ଼ିଲା, ସମସ୍ତେ ତାଳି ପିଟୁଥିଲେ। ମିଡ଼ିଆ ଇଣ୍ଟରଭ୍ୟୁ କରୁଥିଲା। ଜଣେ ପଚାରିଲେ, ତୁମେ ଏତେ ବଡ଼ ବିଜ୍ଞାନୀ କିପରି ହେଲ? ରୋହିତ ହସି କହିଲା, ମୁଁ ମୋ ଜୀବନରେ ବଡ଼ ସିଡ଼ି ନ ଦେଖିଲି, ମୁଁ ଛୋଟ ସିଡ଼ି ନିଜେ ତିଆରି କରି ଚଢ଼ିଲି। ଏଥିରୁ ଶିଖିବାକୁ ମିଳୁଛି, ପରିସ୍ଥିତି ଯେମିତି ବି ଥାଉ, କଠିନ ପରିଶ୍ରମ, ମନରେ ଇଚ୍ଛା ଶକ୍ତି ଓ ଦୃଢ଼ ବିଶ୍ୱାସ ମାଧ୍ୟମରେ ଆମେ ସବୁଥିରେ ଜିତିପାରିବା ଏବଂ